ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ଅଙ୍ଗନବାଡ଼ି ଦିଦିଙ୍କର ଦାବି ହେବ ପୂରଣ। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। ରାଜଧାନୀରେ ହଜାର ହଜାର ଦିଦି ଗର୍ଜନ କରୁଛନ୍ତି, ଯାହାକି 10 ଦଫା ଦାବି ନେଇ ବିଜୁ ଶ୍ରମିକ ସାମୁଖ୍ୟ ଅବୋଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ବୈଠକ ଅନୁଷ୍ଠିତ କରାଇଛନ୍ତି। ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ଆବାହକତାରେ ସେହି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। କେନ୍ଦ୍ରୀୟ ଯୋଜନାରେ ଓଡ଼ିଶାରେ ପ୍ରାୟ 1 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଥିଲେ ମଧ୍ୟ ସରକାରୀ ମାନ୍ୟତା ମିଳିପାରୁନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 60 ଓ 40% ଭାଗିଦାରିତା ଚାଲିଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ବିଭିନ୍ନ ସ୍କିମ୍ ଜରିଆରେ ଅଙ୍ଗନବାଡ଼ି ଦିଦିଙ୍କ ଭତ୍ତା 7500 ପାଉଛନ୍ତି, ଯାହାକି ସେମାନଙ୍କର ଦୈନନ୍ଦିନ ଜୀବନରେ ଚଳିବା କଷ୍ଟକର ହେଉଛି। ମାଆମାନେ ଜୀବନକୁ ବାଜି ଲଗାଇ କାମ କରୁଥିଲେ ମଧ୍ୟ ସେମାନଙ୍କ ଅବସରକାଳୀନ ଭତ୍ତା ଓ ଦୁର୍ଘଟଣା ଜନିତ ସହାୟତା, ମୃତ୍ୟୁକାଳୀନ ସହାୟତାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସଂସଦରେ ଦାବି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ମାସିକ ଦରମା ସର୍ବନିମ୍ନ ମଜୁରୀ ହିସାବରେ 18,000କୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏକ ପ୍ରସ୍ତାବ କେନ୍ଦ୍ର ସରକାରକୁ ନିବେଦନ କରିଛି। ବୈଠକରେ ବିଜୁ ଶ୍ରମିକ ସାମୁଖ୍ୟ ଆବାହକ ସୁଭାଷ ସିଂ, ବିଧାୟକ ଲତିକା ପ୍ରଧାନ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଛନ୍ତି। 1,20,000 ମାଆମାନେ 45 ବର୍ଷ ଧରି ସେବା କରୁଛନ୍ତି। 45 ବର୍ଷ ଭିତରେ ସେମାନଙ୍କ ବିକାଶର ଉନ୍ନତି ହେଉନାହିଁ କି ସରକାରୀ ମାନ୍ୟତା ମିଳୁନାହିଁ। ସେମାନଙ୍କର ଦାବି, ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ 18,000 ଟଙ୍କା ମିଳୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।